ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ସୌମ୍ୟରଞ୍ଜନ। ଆପଣମାନେ ଦେଖୁଛନ୍ତି SR Motion Picture YouTube channel. ତ ଆଜି ଜଷ୍ଟ ଆପଣ ଦେଖୁଛନ୍ତି ଡ୍ରିମ୍ସ ଲୋଗୋ ଅଛି। ଆକ୍ଚୁଆଲି ଏଇଟା ମୋର ଆଇ କାର୍ଡ଼ଟା ଦେଖିଦିଅନ୍ତୁ। ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ଜଷ୍ଟ ଏମ୍ଟେକ୍ର ଏପଟେ ଆସିଲି ଆମ ଚୌଦ୍ୱାର, ଯେଉଁଠି ମୁଁ ପ୍ରଥମେ ଡିପ୍ଲୋମା କରୁଥିଲି। ତ ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ କହିବି, ଠାକୁରଙ୍କ ଡାକିବା କ'ଣ, ମୁଁ ଖାଲି ମନରେ ରହିଲେ ମୁଁ କେମିତି ଯିବି। ତ ଖାଲି ଗୋଟେ ହିଁ ଥିଙ୍ଗ ଥିଲା, ମୋତେ ସାଇବାବା ଦେଖା ଦେଉଥିଲେ। ମାନେ ସେ ଲୋକେସନ୍ରେ କ'ଣ ଅଛି କେଜାଣି, ମୁଁ ଜାଣିନି। ଚୌଦ୍ୱାର ଲୋକେସନ୍ ମୁଁ ଏତେ ଆଟ୍ରାକ୍ଟିଭ୍ ହେଇଯାଇଛି ସେ ଲୋକେସନ୍। କଲେଜରୁ ଆସିଲି, ଦେନ୍ ମୁଁ କହିଲି ନାଇଁ, ଯିବି ମାନେ ଯିବି, ମିଟ୍ କରିବା କଥା କରିବି, ଠାକୁରଙ୍କୁ ଯାହା ହେଲେ ବି ଦର୍ଶନ କରିବା କଥା କରିବି। ଯାହା ହଉ, ମୋ ପୁରୁଣା ଠାକୁର ସେଠିକାର ସ୍ମୃତି ଗୋଟେ ରହିଯାଇଛି। ଆଉ ଏଇ ଜାଗା ଲୋକେସନ୍ରେ ଦେଖିପାରୁଥିବେ, ଏପଟେ ପଛପଟେ ଚୌଦ୍ୱାର ଲୋକେସନ୍, ଏପଟେ ଆମର ITT college ଅଛି, Institute of Textile Technology Choudwar. ଆଉ ଏବେ କ'ଣ ମଧୁସୂଦନ ITI ପଳେଇ ଆସିଛି ଏଇଠି। ମୁଁ ଦେଖୁଥିଲି ସେଠି ବ୍ଲଗିଂ କରିବା ପାଇଁ ଭଲ ସୁବିଧା ହେଇଥାନ୍ତା, ଉପରେ ରେକର୍ଡ଼ ଫେକର୍ଡ଼ କରିଥିଲେ ଭଲ ଲାଗିଥାନ୍ତା। ବଟ୍ ରାସ୍ତା କାମ ଯେଉଁଭଳିଆ ହେଇଛି, ନୂଆ ନୂଆ କରିଛନ୍ତି, ତ ଟିକେ ଆକ୍ସିଡେଣ୍ଟ ହେବାର ସମ୍ଭାବନା ବି ଥାଇପାରେ। ସେଥିପାଇଁ ଟିକେ ରିସ୍କ କାହିଁ ନେବା। ଏବେ କେଉଁ ସାଙ୍ଗ ଫାଙ୍ଗ ଯଦି ଆଣିବି, ତାହେଲେ ମୁଁ ଭିଡ଼ିଓ କରିବି। ଆଉ ଚାଲନ୍ତୁ, ଆଉ ଦେଖେଇଦେବା ଆପଣଙ୍କୁ ମୁଁ ଯେଉଁ ଲୋକେସନ୍କୁ ଆସିଛି, ତ କିଛିଟା ଝଲକ। ଆଉ ସାଇ ବାବାଙ୍କ ଭିତରକୁ ଯାଇପାରିବିନି, ମୁଁ ମୁଣ୍ଡିଆ ଭିତରେ ଆସିସାରିଲି, ବାହାର କିଛିଟା ଦୃଶ୍ୟ ମୁଁ ଦେଖେଇଦେବି, ଠିକ୍ ଅଛି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ଡେଫିନେଟଲି କରିବେ, ଆଉ ସାଙ୍ଗମାନଙ୍କୁ ସେୟାର ବି କରିବାକୁ ଭୁଲିବେ ନାହିଁ, ଜମା ବି ଭୁଲିବେ ନାହିଁ, ଠିକ୍ ଅଛି। ଆଉ ମୁଁ ଯାଇକି ଚୌଦ୍ୱାର ଲୋକେସନ୍ର କିଛିଟା ଭିଜିଟ୍ ଯେଉଁ କରିବି, ମୁଁ ମାନେ ବୁଲାବୁଲି କରିବି, ତ କିଛିଟା ବିରୂପା ନଦୀ ହେଉ କି ମାଛ ଯାହା ବି ଧରୁଥିବେ ଲୋକମାନେ, କିଏ ବିକୁଥିବେ, କିମ୍ବା ନଈର ଦୃଶ୍ୟ, ତ ଗାଉଁଲି ଦୃଶ୍ୟ ହେଲେ ଭଲ ଲାଗିବ ନା, ଗୋଟେ ଗାଉଁଲି ପରିବେଶ, ତ ସେଗୁଡ଼ା ବି ଦେଖେଇବି। ତ କିଛି ମୋଟୋ ବ୍ଲଗ୍ ବି ହେବ। ଦେଖ, ମୋ ଏଇଠି ଦେଖିପାରୁଥିବେ, ଏ ଟୋଟାଲି ଲାଷ୍ଟ ମୋମେଣ୍ଟର ଅଛି। ମୁଁ ଗାଡ଼ି ଚଲେଇବିନି, ଟୋଟାଲି ପେଟ୍ରୋଲ ନାହିଁ। ମୁଁ ମୋଟୋ ବ୍ଲଗ୍ କରିବି ବିନା ପେଟ୍ରୋଲରେ, ମାନେ ପେଟ୍ରୋଲ ଅଛି ବଟ୍ ମଜା କରୁଛି, ଏଇଟା କମ୍ ଅଛି। ସେତିକି ଯେତିକି ହେବ ତ ସେତିକିରେ ମୁଁ ମୋଟୋ ବ୍ଲଗ୍ କରିକି ବି ଆପଣଙ୍କୁ ଦେଖିବି କିଛିଟା ଦୃଶ୍ୟ, ଆଉ ଚୌଦ୍ୱାର ଦୃଶ୍ୟ ଦେଖେଇବି, କେଉଁ କେଉଁ ଜାଗା ମୁଁ ବୁଲୁଥିଲି ଆଉ ଆଗରୁ କେଉଁ ଟିକେ ମନ ଭଲ ଲାଗିବ ବୋଲି ପଳେଇ ଆଇଲି। ଯାହା ହଉ, ବହୁତ ଦିନ ପରେ ଗୋଟେ କ'ଣ କହିବି, ଭଲ ଲାଗିବ ନା। ତ ଚାଲନ୍ତୁ, let and start and begin the video. ଦେଖନ୍ତୁ, ବହୁତ ଦିନ ପରେ ଚୌଦ୍ୱାର ଆମର ଯାତ୍ରା ପଡ଼ିଆ ଦେଖିବେ, ଖେଳ ହେଉଛି ଯାତ୍ରା ପଡ଼ିଆରେ। ଅଛି। ଏଠି ରାକ୍ଷୀ ଦୋକାନ ଅଛି ଏପଟେ। ଆଉ ଦେଖନ୍ତୁ ଗଳି ସନ୍ଧି, ମୁଁ ଏପଟ ଗଳିରେ ଅଛି, ଖାଇବା ପାଇଁ ବଢ଼ିଆ ଲାଗେ ଯାଏ। ଦେଖନ୍ତୁ, ଆପଣ କହୁଥିଲେ ବିଶ୍ୱାସ କରୁନଥିବେ, ଦେଖନ୍ତୁ କେତେ ଅଛି ଘଣ୍ଟା, ପୁରା ଜିରୋ ପାଖାପାଖି ଲାଗିଛି। ମୋଟୋ ବ୍ଲଗ୍ ହେଉଛି ଏଥିରେ। ଚାଲନ୍ତୁ କରିବା, ଯିବା, ଦେଖିବା କେତେ ବାଟ ଯାଇ ଚାଲି ଚାଲି ଚଲେଇବା, ଠିକ୍ ଅଛି, ଚାଲନ୍ତୁ। ଆପଣ ଯାହା ଦେଖୁଥିଲେ ଜଷ୍ଟ ମୋ ଯାଉଛି ଏଇ ଗଳି ଯେଉଁ ଆମେ ବାହାରିଲେ, ସେ ଯେଉଁ ଦୁଇଟା ଗଳି ଥିଲା, ଗୋଟେ ହେଉଛି କ'ଣ ବଡ଼ ବଜାର ଆଉ ଗୋଟେ ସାନ ବଜାର, ଏଠି କ'ଣ ମାର୍କେଟ ଅଛି। ତ ସେଇଟା ଚୌଦ୍ୱାର ଲୋକ ହିଁ କହିପାରିବେ। ଯାହା ପୂର୍ବରୁ ଯେତେବେଳେ ମୁଁ ପଢ଼ୁଥିଲି ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଯାହା ଦେଖିଥିଲି ମାର୍କେଟ ଲେଖା ହେଇଥିଲା ଯାହା, ସେୟା ହିଁ କହିଲି ଆପଣଙ୍କୁ। ଆଉ ବାକି କ'ଣ ନା ଥିବ ମୁଁ ଜାଣିନି, ଲେଖା ହେଇ ଯାହା ସେୟା କହିଲି। ଆଉ ଏପଟ ତ ଆମେ ଯାଉଛେ ବିରୂପା, ଦେଖନ୍ତୁ ଭିଉ କିଛିଟା। ନଈ ଏଇ ଭାଇ ମନସୁନରେ ମାନେ କିଛି ଗୀତ ଗୋଟେ ଗାଇବାର ମଜା, ଗୀତ ଗୋଟେ ଆଡ଼୍ କରି ବଢ଼ାଇବା ପୁରୀ ବି ଭଲ ଲାଗିବ, ମଜା ଲାଗିବ କୁହନା। ବିରୂପା ଗଲେ ଆମେ ମାଛ ଦେଖିବା, ବିରୂପା ଗଲେ ନଈରେ ଦେଖିବା ମାଛ କେତେ ବିକ୍ରି କରୁଛନ୍ତି ତଳେ, ଦେଖିବା ହବ ଯଦି ରେକର୍ଡ଼ିଂ କରିବା, ମାଛ କି ଧରୁଥିବେ ଯଦି। ଠିକ୍ ଅଛି, ତ ଚାଲନ୍ତୁ ସେଇଠିକି ପହଞ୍ଚିବା। ଆମେ ଚୌଦ୍ୱାର ପରିବର୍ଷ ପାଖରେ ପହଞ୍ଚିଗଲେ। ଏଠି ପିଲାମାନେ ବସିଛନ୍ତି। ଚୌଦ୍ୱାର ପରିବର୍ଷ। ଆମ ସ୍ୱାଧୀନ ସଂଗ୍ରାମୀ ବିଜୁ ବାବୁ କେମିତି ଆମେ ଭୁଲି ପାରିବା? ତ କିଛିଟା ମୋ ସାଙ୍ଗ ଝଲକ ବି ହଉ। ଠିକ୍ ଅଛି, ତ ଆପଣ ଦେଖିବେ ଏପଟେ ଜଷ୍ଟ ମୁଁ ଜୁମ୍ ଆଉଟ୍ କରିଥିଲି, ଜୁମ୍ ଇନ୍ କରିଥିଲି, ସରି, ନର୍ମାଲ୍। ଏଇଟା ଦେଖନ୍ତୁ ବ୍ରିଜ୍ ଆମର ବିରୁପାର। ଏପଟେ ପରିବା ମାର୍କେଟ, ସବୁ ପରିବା ସବୁ ହାଟ ପଡ଼ିଛି, ଜଷ୍ଟ ଚାଲିଛି ସବୁ। ଏଠି କ'ଣ ସବୁ ବେପାର ଚାଲିଛି। ଆଜି ଟିକେ ମାଛ ପଡ଼ିନି। ଏଇ ଲୋକେସନ୍ ଦେଖିପାରୁଛନ୍ତି, ଏଇ ଲୋକେସନ୍ରେ ମାଛ ପ୍ରବଳ ବେପାର ହୁଏ। ତ ଖାଲି ପଡ଼ିଛି, ଗୁରୁବାରଟା ଆଜି, ସେଥିପାଇଁକା ବୋଧେ ମେ ବି। ଆଉ ଚାଲନ୍ତୁ ଆମେ କିଛିଟା ଦୃଶ୍ୟ ରେକର୍ଡ଼ କରିବା, ଯାହାଫଳରେ ଆପଣମାନଙ୍କୁ ଭଲ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଟିକେ। ଆଉ ଗୋଟେ ରେଷ୍ଟୁରାଣ୍ଟ ଦେଖିଲୁ, ରେଷ୍ଟୁରାଣ୍ଟ କ'ଣ ହୋଟେଲଟା ଗୋଟେ ଭଲ ଜାଗାଟା, ତ ଦେଖାଉଛି ଆପଣ। ଚାଲନ୍ତୁ ସେପଟୁ ଯାଇକି ରେକର୍ଡ଼ କରିବା। ଆପଣଙ୍କର ସ୍ୱପ୍ନର ଗାର୍ଡ଼େନ୍, ସ୍ୱର୍ଣ୍ଣଲକ୍ଷ୍ମୀ ଗାର୍ଡ଼େନ୍, ସ୍ୱର୍ଣ୍ଣଲକ୍ଷ୍ମୀ। ତ ଏଇ ଗୋଟେ ବିଲ୍ଡିଂଟା ବଢ଼ିଆ ହେଇଥିଲା। ତ କ'ଣ ତ ନମ୍ବର ଫମ୍ବର ଦେଇଛି, I think ବୋଧେ ହୋଟେଲଟା, I think ରହିବା ପାଇଁ। ଆଉ ଭଲ ହେଇଛି। ତ ଫ୍ରଣ୍ଟ ଆଗରୁ ମୁଁ ଯାଇକି କରିଥାନ୍ତି ରେକର୍ଡ଼, ମୁଁ କରିପାରିନି ଯେହେତୁ ସିକ୍ୟୁରିଟି ଗାର୍ଡ଼ ଅଛି, ମୋତେ ଗାଳି ଫାଳି କରିପାରନ୍ତି। ତ ସାଇଡ଼୍ ଭ୍ୟୁ ଦେଖିଦିଅନ୍ତୁ, ହେବ ଯଦି ନେଟ୍ରେ ମାରିକି ଆପଣଙ୍କୁ ଇମେଜ୍ ଦେଖେଇଦେବି। ଠିକ୍ ଅଛି, ତ ଏଇ ଲୋକେସନ୍ରେ ମୁଁ ଜଷ୍ଟ ଅଛି। ଏଇଟା ନଈ, ଆଉ ଏପଟେ ଗାଈ, ଏଇଟା କ'ଣ ଗାଈ ବୋଧେ, ହଁ, ଲୋକ ଯାଉଛନ୍ତି। ଚାଲନ୍ତୁ ରେକର୍ଡ଼ କରିବା ଆଗକୁ ଅଧା ଆଗ ଆଗ ଆଗେ ମଧ୍ୟ ରେକର୍ଡ଼ କରିବା। ଚାଲନ୍ତୁ। ଏଇଟା ଦେଖିପାରୁଥିବେ ଆପଣ ପାହାଚ, ମାନେ ନଈର ପାହାଚ। ଆମେ ନଈକୁ ଯିବାନି, ନଈକୁ ଯିବା ଭାରି ବିପଦପୂର୍ଣ୍ଣ। ଦେଖୁଛନ୍ତି କେଡ଼େ ଯେଉଁ ଜଳ ସ୍ରୋତ ଆସୁଛି ସେପଟେ, ଗେଟ୍ ମଦା ଯେଉଁ ଗେଟ୍ ଯେଉଁ ଖୋଲା ହେଇଛି ସେଇ ଜାଗାରେ। ଆଉ ଗୋଟେ ହେଉଛି ଏବେ ନଈରେ ବହୁତ ମାରାତ୍ମକ କୁମ୍ଭୀର ଆସିଛନ୍ତି, ତ ରିସ୍କ ଅଛି, ତ କାହିଁ ଯିବା, ଆମେ ଉପରକୁ ରେକର୍ଡ଼ କରି ଛାଡ଼ିଦେବା, ହଁ କି ନାହିଁ? ତ ଦେଖନ୍ତୁ ଲୋକ କିଏ ଗୋଟେ ବସିଛନ୍ତି ବହୁତ ଦୂରରେ, ଯାଉ ମାନେ ସୌନ୍ଦର୍ଯ୍ୟର ଆନନ୍ଦ ନେଉଛନ୍ତି, ପବନ ଖାଉଛନ୍ତି, ଆଉ ସବୁ ମାନେ ଥଣ୍ଡା ଲାଗୁଛି ବଡ଼ିକୁ ଭଲ। ଗୋଟେ ନଈ କରେ ବସିଲେ ଗୋଟେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ଆଉ ଏଇଟା ଆମର ମଙ୍ଗୁଳି ଯାଉଥିବା ଟ୍ରେନ୍ର ବ୍ରିଜଟା। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ମିନି ବ୍ଲଗ୍ କେମିତି ଲାଗିଲା କହିବେ। ଆଉ ମୁଁ ତ ଜଷ୍ଟ ପହଞ୍ଚିଗଲିଣି ମୋ ଘର ରାସ୍ତାକୁ। ତ ଆଉ ରେକର୍ଡ଼ କରିଥାନ୍ତି, ଆଉ ସିଙ୍ଗଲ୍ ପର୍ସନ୍, ସେଥିପାଇଁ ରେକର୍ଡ଼ ତ କରିପାରିବିନି। ଆଉ କ'ଣ କରିବା, ଆଉ ଯେତିକି ହେଇପାରିଲା ମୁଁ କରିଲି। ଆଉ କେବେ ସାଙ୍ଗମାନଙ୍କ ସହିତ ଦେଖାହେଲେ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓକୁ ରଖିବା, ଆଉ ଲାଇକ୍ ସବସ୍କ୍ରାଇବ୍ ତ ଆପଣମାନେ କରିବେ। ତ ରହିଲି, ବାଏ ବାଏ।